ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପ୍ରଥମାଷ୍ଟମୀ ସ୍ପେସିଆଲ ଏଣ୍ଡୁରି ପିଠାର ରେସିପି। ଏହି ପିଠାକୁ ବହୁତ ହି ସହଜରେ ଆପଣମାନେ ବନେଇ ପାରିବେ, ବହୁତ ହି କମ୍ ଟାଇମ୍ରେ ବି ବନେଇ ପାରିବେ, କିନ୍ତୁ ପ୍ରିପାରେସନ୍ କରିଥିବା ଦରକାର। ତ ଆଜିର ରେସିପି ହେଉଛି ଏଇ ପିଠାକୁ ନେଇକି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ବହୁତ ହି ସହଜ ଉପାୟରେ ଆପଣ କିଭଳି ପିଠାକୁ ଫୁଲେଇ ପାରିବେ, ତାହା ବି ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ପ୍ରଥମେ ମୁଁ ଏଠି ବତୁରା ହୋଇଥିବା ଚାଉଳ ନେଇଛି 2 କପ୍ ପାଖାପାଖି। ତ କପ୍ ମୁଁ ଏଇ କପ୍ରେ ମେଜରମେଣ୍ଟ ନେଇଛି। ଆଉ ମେଥିକୁ ନେଇଛି ମୁଁ ଏଠି 1 ଟେବୁଲ୍ ସ୍ପୁନ୍। ତ ଏଇ ଚାମଚରେ ମୁଁ ମେଜରମେଣ୍ଟ କରିକି ନେଇଛି। ତ ଚାଉଳ ଆଉ ମେଥିରେ ମୁଁ ଏ ପିଠାକୁ ବନେଇବାକୁ ଯାଉଛି। ଆପଣ ଚାହିଁଲେ ବିରିରେ ବି ବନେଇ ପାରିବେ। ତ ଗୋଟିଏ ମିକ୍ସରରେ ସେ ବତୁରା ହୋଇଥିବା ଚାଉଳ ଆଉ ମେଥିକୁ ଦେଇ କିଛି ପାଣି ଦେଇଦେବା ଆଉ ମିକ୍ସରରେ ଫାଇନ୍ ପେଷ୍ଟ ବନେଇନେବା ଚାଉଳ ଆମର ପିଠାର। ତ କିଛି ପାଣି ଦେଇ ସାରିଲା ପରେ ବେଟର୍ ରେଡ଼ି ହେଇଯିବ। ତ ବେଟର୍କୁ ଆମେ ଗୋଟିଏ ବଡ଼ ପାତ୍ରରେ କାଢ଼ିଦେବା। ତ ଦେଖନ୍ତୁ, ମିକ୍ସଚର୍ଟି ଏଇଭଳି ଭାବରେ ରହିଥିବା ଦରକାର, ବିଲକୁଲ ଗାଢ଼ା ରହିଥିବା ଦରକାର, ପତଳା ବିଲକୁଲ ବି କରିବେନି, ବେଶୀ ପାଣି ବି ଦେବେନି। ତ ତାକୁ ଆମେ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ତା'ର ଆଣ ତିଆରି କରିବା। ତ ଆଣ ତିଆରି କରିବା ପାଇଁ ଗୋଟିଏ ପ୍ୟାନ୍ରେ ମୁଁ କିଛି ପାଣି ନେଇଛି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ନେଇଛି, ମାନେ ଚୁନା। ତାକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ ମିକ୍ସ କରି ଚାଲିବେ ଯେପର୍ଯ୍ୟନ୍ତ ଇଏ ଗାଢ଼ା ନ ହେଇଛି। ତ ଦେଖନ୍ତୁ, ଏଇ ଗାଢ଼ା ହେଇଗଲା। ତ ଆମେ କ'ଣ କରିବା, ଆକୁ ହାଲକା ଥଣ୍ଡା କରି ନେଇକି ବେଟରରେ ଢାଳିବେ। ପୁରାପୁରି ଗରମ ଢାଳିବେନି, ନହେଲେ ଫୁଲିବ ନାହିଁ ଭଲସେ। ତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହୋଇଗଲା ପରେ ଆକୁ ଆମେ ଢାଙ୍କିକି 6ରୁ 7 ଘଣ୍ଟା କିମ୍ବା 4ରୁ 5 ଘଣ୍ଟା ବି ଆପଣ ରଖିପାରିବେ କିମ୍ବା ଓଭରନାଇଟ୍ ବି ରଖିପାରିବେ। ତ ଦେଖନ୍ତୁ, ପୁରା ରାତି ସାରା ରହିସାରିଲା ପରେ ଦେଖନ୍ତୁ, ବେଟର୍ ବିଲକୁଲ ଫ୍ଲଫି ବେଟର୍ ବନିଯାଇଛି, ମାନେ ବହୁତ ହି ଫୁଲି ଯାଇଛି ବେଟର୍। ତ ତାପରେ ଆମେ କ'ଣ କରିବା, ଆକୁ ଆମେ ଅଧା ଅଧା ପାର୍ଟ କରିଦେବା, କାହିଁକିନା ଆମେ ସବୁ ବେଟର୍ ୟୁଜ୍ କରିବା ନାହିଁ। ତ ସେଥିପାଇଁ ଗୋଟେ ବାଉଲରେ ମୁଁ ଆକୁ କାଢ଼ି ଦେଉଛି ଏକ୍ସଟ୍ରା ଅଲଗା। ତାପରେ ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ଚିନି ଦେବା। ମୁଁ ଏଠି 1/3 କପ୍ ଚିନି ଦେଉଛି। ତାପରେ ଏଥିରେ ଦେବା 1 ପିଞ୍ଚ ବେକିଂ ସୋଡ଼ା। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିବା, କଣ୍ଟିନ୍ୟୁଅସଲି ମିକ୍ସ କରିଦେବା, ମାନେ ଚିନିକୁ ଭଲ ଭାବରେ ମିକ୍ସ କରିନେବା, ଯେପରିକି ଚିନି ପୁରାପୁରି ମିଶିଯିବ। ତ ଇଏ ମିକ୍ସ ହୋଇଗଲା। ଦେଖନ୍ତୁ, ବେଟର କନସିଷ୍ଟେନ୍ସି ବିଲକୁଲ ଗାଢ଼ା ରହିବା ଦରକାର, ବିଲକୁଲ ବି ପାଣିଆ କରିବେ ନାହିଁ। ତ ସ୍ମୁଥ୍ କନସିଷ୍ଟେନ୍ସି ବିଲକୁଲ ହେଇଯାଇଛି। ଏବେ ଆମେ ଆକୁ ସାଇଡ଼୍ କରିନେବା। ଏବେ ଆମେ ବନେଇବା ତା'ର ଷ୍ଟଫିଂ, ଭିତରେ କ'ଣ ମାନେ ପୁର ଆମେ ବନେଇବା। ତ ପୁର ବନେଇବା ପାଇଁ ପ୍ରଥମେ ଏକ ପ୍ୟାନ୍ରେ ମୁଁ ହାଫ୍ କପ୍ ଗୁଡ଼ ନେଇଛି। ଗୁଡ଼ରେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଉଛି, ମାନେ ବହୁତ ଅଳ୍ପ ପାଣି। ତାକୁ ଆମେ ଭଲ ଭାବରେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରି ଚାଲିବା, ଯେପର୍ଯ୍ୟନ୍ତ କି ଗୁଡ଼ ଭଲ ଭାବରେ ମିକ୍ସ ନ ହେଇଛି, ମାନେ ମେଲ୍ଟ ନ ହେଇଛି। ତ ଗୁଡ଼ ମେଲ୍ଟ ହେଇଗଲା ପରେ ଏଥିରେ ଆମେ ଦେବା 2 କପ୍ ପାଖାପାଖି ମୁଁ ଏଠି କରା ହୋଇଥିବା ନଡ଼ିଆ ଦେଉଛି। ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ନଡ଼ିଆରୁ ଯେଉଁ ପାଣି ବାହାରିବ, ତାକୁ ବି ଆମେ ଭଲସେ ଏଠି ମାରିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ଭଲ ଭାବରେ ଯେତେବେଳେ ମିକ୍ସ ହେଇଗଲା, ତ ସେଥିରେ ଆମେ ଫ୍ଲେଭର୍ ପାଇଁ ଆପଣ ଏଠି ଇଲାଇଚି ପାଉଡ଼ର ବି ପକାଇ ପାରିବେ। ତ ଇଏ ମିକ୍ସ ହୋଇଗଲା ପରେ ମୁଁ ଏଥିରେ ପକାଇବି ଇଲାଇଚି ପାଉଡ଼ର ପାଖାପାଖି ଗୋଟେ ପିଞ୍ଚ କିମ୍ବା 2ରୁ 3ଟି ଗୁଜୁରାତିକୁ ଗୁଣ୍ଡ କରିକି ଆପଣ ଏଠି ପକାଇ ପାରିବେ। ତ ଇଏ ବିଲକୁଲ ରେଡ଼ି ହେଇଗଲା। ମୁଁ ଆକୁ କ'ଣ କରିବି ନା, ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେବି, ଯାହାଫଳରେ ଟିକେ ହାର୍ଡ଼ ହେଇଯିବ, ଯାହାଫଳରେ ଆମେ ଭିତରେ ଷ୍ଟଫିଂ ଦେବା ପାଇଁ ବହୁତ ହି ସହଜ ହେଇଯିବ। ଆପଣ ଚାହିଁଲେ ସେମିତି ବି କରିପାରିବେ। ତ ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖି ସାରିଲା ପରେ ଟିକେ ହାର୍ଡ଼ ହେଇଯାଇଛି। ଆକୁ ଆମେ ରୋଲ୍ ରୋଲ୍ ସାଇଜ୍ରେ, ମାନେ ଲମ୍ବା ଲମ୍ବା ସାଇଜ୍ରେ ସେପ୍ ଦେଇଦେବା। ତାପରେ ଆମେ ଆକୁ ସାଇଡ଼୍ କରିନେବା। ତ ଏଣ୍ଡୁରି ପିଠା ବନେଇଲା ବେଳେ ଆମେ ହଳଦୀ ପତ୍ରର ୟୁଜ୍ କରିଥାଉ। ତ ସେଥିପାଇଁ ସବୁ ରୋଲ୍, ନଡ଼ିଆର ରୋଲ୍ ତିଆରି ହୋଇଯାଇଛି। ତ ଇଏ ରହିଲା ନଡ଼ିଆର ରୋଲ୍। ତାପରେ ଆମେ ଷ୍ଟିମ୍କୁ ତିଆରି କରିବା, ମାନେ ଆମେ ୟାକୁ ପିଠାକୁ ଷ୍ଟିମ୍ କରିବା। ତ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ କରେଇରେ ଇଡ଼ଲି ଫ୍ରେମ୍କୁ ରଖିଦେଇଛି ଆଉ ଢାଙ୍କିକି ରଖିଦେଲି କିଛି ସମୟ ପାଇଁ ଷ୍ଟିମ୍ ହେବା ପାଇଁ। ପାଣି ତଳେ ଦେଇଛି। ତାପରେ କ'ଣ କରିବା ନା, ଏଠି ଆମେ ହଳଦୀ ପତ୍ର ନେବା। ସେଥିରେ ଆମେ ଫାଷ୍ଟ 2ରୁ 3 ଚାମଚ ବେଟର୍ ଦେଇଦେବା। ଆପଣ ଯେତେ ବଡ଼ ସାଇଜ୍ର ପତ୍ର ୟୁଜ୍ କରୁଛନ୍ତି, ସେଇଭଳି ଭାବରେ ବେଟର୍ ଦେବେ। ତ 2ରୁ 3 ଚାମଚ ପର୍ଯ୍ୟନ୍ତ ମୁଁ ଏଠି ବେଟର୍ ଦେଇପାରିବି। ତ ଦେଖନ୍ତୁ, ପତ୍ରର ସାଇଜ୍ ବି ଦେଖିପାରୁଥିବେ। ତ ସେଇ ଅନୁସାରେ ଆପଣ ଏଠି ବେଟର୍ ଦେବେ। ତ ବେଟର୍କୁ ଦେଲାବେଳେ ହାଲକା ଏଠି କେୟାରଫୁଲି କରିବେ, ନହେଲେ ବେଟର୍ ତଳକୁ ବି ହୋଇଯିବାର ଚାନ୍ସ ଅଛି। ତ ସେଥିରେ ଆମେ କ'ଣ କରିବା, ଗୋଟେ କୋକୋନଟ୍ ରୋଲ୍, ମାନେ ଯେଉଁଟା ଏବେ ନଡ଼ିଆରେ ଆମେ ତିଆରି ପ୍ରସ୍ତୁତ ପୁରଟାକୁ ଆ ଭିତରେ ଦେଇଦେବା। ତ ଆପଣ ଚାହିଁଲେ ବିନା ପୁରରେ ବି ବନେଇ ପାରିବେ। ତ ଦେଖନ୍ତୁ, ୟାକୁ ଆମେ ବନ୍ଦ କରିନେବା। ବହୁତ ହି ଧ୍ୟାନ ସହ ଆପଣ କରିବେ, ନହେଲେ ବେଟର୍ ବାହାରକୁ ବାହାରି ଯିବାର ଚାନ୍ସ ରହିଛି। ତ ଆକୁ ଆମେ କ'ଣ କରିବା, ଷ୍ଟିମରରେ ଦେଇଦେବା। ତ ଏଇଭଳି ଭାବରେ ମୁଁ ସବୁ ଗୋଟେରୁ ଦୁଇଟା ଏମିତି ଏକାଥରକେ ବନେଇଦେବା, ଏକାଥରେ ଷ୍ଟିମରରେ ଦେଇଦେବା। ତ କିଛି ସମୟ ପରେ ଆମେ ୟାକୁ କ'ଣ କରିବା ନା କଭର୍ କରିନେବା। 10ରୁ 15 ମିନିଟ୍ ଯାଏଁ ଆମେ ୟାକୁ ଭଲସେ ସିଝେଇ ନେବା। ତ ଦେଖନ୍ତୁ, ଚେକ୍ କରିବେ, ଇଏ ଟିକେ ଲାଗିଯାଉଛି ଛୁରୀରେ, ତ ସେଥିପାଇଁ କ'ଣ କରିବା, ଆଉ ଟିକେ ସମୟ ୟାକୁ ଆମେ କୁକ୍ କରିନେବା ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଭଳି ଭାବରେ ପୁରାପୁରି ରେଡ଼ି ହୋଇଯାଇଛି। ତ ଚେକ୍ କରିପାରିବେ ଆପଣ ଏଇ ଷ୍ଟେଜ୍ରେ। ତ ଦେଖିବେ କି ବିଲକୁଲ ବି ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବା, ଆମେ ୟାକୁ କାଢ଼ି ନେବା, ଗୋଟେ ଥଣ୍ଡା କରିଦେବା ଆମେ ପିଠାକୁ। ତ ବିଲକୁଲ ଥଣ୍ଡା ହେଇଗଲା ପରେ ଆମେ ପତ୍ରକୁ କାଢ଼ିବା ପିଠା ଉପରକୁ। ତ ଇଏ ରହିଲା, ବିଲକୁଲ ଥଣ୍ଡା ହେଇଯାଇଛି। ତ ପିଠାକୁ ଆମେ ଆରାମସେ ଏବେ ହାତରେ କାଢ଼ିଦେବା। ତ ଏଣ୍ଡୁରି ପିଠା ବନେଇକି ରେଡ଼ି ହେଇଯାଇଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। କ'ଣ ଡାଉଟ୍ ରହିଛି ମୋତେ ଏଇ ରେସିପିରେ ନିହାତି କମେଣ୍ଟରେ ଲେଖିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ବହୁତରୁ ବହୁତ ଆପଣମାନଙ୍କ ରିଲେଟିଭ୍ସ, ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ପାଖକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଓଡ଼ିଶା ଫୁଡ଼ରେ ନୂଆ ଟାଇମ୍, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନେବେ ନିହାତି, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି କୌଣସି ବି ଭିଡ଼ିଓ ଦିଏ ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଣ୍ଡୁରି ପିଠା ବନେଇକି ରେଡ଼ି ହେଇଯାଇଛି। ବହୁତ ହି ସଫ୍ଟ ବନିଛି। ତ ନିହାତି ଟ୍ରାଏ କରନ୍ତୁ ଏହି ପ୍ରଥମାଷ୍ଟମୀରେ। ତ ଦେଖା ହେବ ନେକ୍ସଟ।